ନର୍ମଦାର କୂଳେ କୂଳେ ସବୁଜୀମାର ଆଟୋପ। କେଉଁଠି କନିଅରି ଫୁଲ ହସୁଛି ତ ଆଉ କେଉଁଠି ଏ ଦୃଶ୍ୟକୁ ତୋଳି ଧରିବାକୁ କ୍ୟାମେରାର ଲେନ୍ସ ଆଖି ତରାଟି ଦେଇଛି। ପଥୁରିଆ ଚଟାଣ ଉପରେ ବହିଯାଉଛି ପବିତ୍ର ନର୍ମଦାର ଜଳଧାରା। ଆଉ ଏପଟେ ଭାରତୀୟ ଅସ୍ମିତାର ଉତୁଙ୍ଗ ପ୍ରତୀକ ଭାବେ ଠିଆ ହୋଇଛନ୍ତି ଲୌହମାନବ ସର୍ଦ୍ଦାର ପଟେଲ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିସରର, ଯେଉଁଠିକୁ ଯାଇଛନ୍ତି ଆମ ଶ୍ରୀମନ୍ଦିରର ସେବାୟତମାନେ। ଶୃଙ୍ଖଳିତ ରଥଯାତ୍ରା ପରେ ଶ୍ରୀମନ୍ଦିର ପ୍ରତିହାରୀ ନିଯୋଗର କିଛି ବରିଷ୍ଠ ଓ କନିଷ୍ଠ ସେବକ ଗୁଜରାଟ ଗସ୍ତରେ ଯାଇ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚିଛନ୍ତି। ପୁନଃ ପୁନଃ କରି ଆଉ ବାରମ୍ବାର ଚେକିଂର ସମ୍ମୁଖୀନ ହେବା ପରେ କ'ଣ କହୁଛନ୍ତି ମାଧବଚନ୍ଦ୍ର ମହାପାତ୍ର, ଶୁଣନ୍ତୁ।
ସେଇ ଗୋଟିଏ କଥା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସିବାକୁ ଏତେ ସିକ୍ୟୁରିଟି, ଏତେ ପ୍ରତିବନ୍ଧକ ରହୁଛି, କିନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଏକୁ ମଧ୍ୟ ଜାଣିବା ଦରକାର ଯେ ଏଇ ପ୍ରକାର ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ଦରକାର, ଟିକେ ନା ପେସେନ୍ସ ରଖିବାକୁ ଦରକାର ଏବଂ ସିଏ ମଧ୍ୟ ଅପେକ୍ଷା କରିବାକୁ ଏବଂ ସମୟ ମଧ୍ୟ ଦରକାର। ଏମିତି ସିଏ ଖାଲି ଚାହିଁଲେ ଆସୁ ଆସୁ ଦର୍ଶନ ମିଳିଯିବ, ସେମିତି ବି କିଛି ନାହିଁ।
ଏଠି ଯେତିକି ପେସେନ୍ସ ରହୁଛି, ସେଠି ବି ସେତିକି
ସେଠି ପେସେନ୍ସ ରହୁନି। ସେଇ ପେସେନ୍ସ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ରହିବା ଆବଶ୍ୟକତା ଅଛି। ସମସ୍ତେ ଯେମିତି ଭାବୁଛନ୍ତି ଯେ ଆମେ ସମସ୍ତେ ମହାପ୍ରସାଦ ପାଇବୁ, ଲକ୍ଷେ ଲୋକଙ୍କୁ ମହାପ୍ରସାଦ ଦେବା, କାରଣ ସୀମିତ ଜାଗା, ସୀମିତ ଚୁଲି, ସିଏ ବି ଦେବା ମୁସ୍କିଲ। ତେଣୁ ପ୍ରତ୍ୟେକ ଜିନିଷ ଭକ୍ତମାନେ ମଧ୍ୟ ସେବାୟତମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ଭକ୍ତମାନେ ମଧ୍ୟ ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ସେମାନେ ମଧ୍ୟ ଗୋଟେ ତାଙ୍କର ସେ ପେସେନ୍ସକୁ ରଖିବାକୁ ପଡ଼ିବ।
ଆପଣ ଯାହାଙ୍କ କଥା ଶୁଣୁଥିଲେ, ସେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ତାଙ୍କ ଭ୍ରମଣ ବୃତ୍ତାନ୍ତକୁ ନେଇ ସେ ଯେଉଁ କଥାଟି କହିଲେ, ତାହା ମଧ୍ୟ ପ୍ରଣିଧାନଯୋଗ୍ୟ। ଏଠାକୁ ଆସିବାକୁ ଅନେକ ସିକ୍ୟୁରିଟି ଯାଞ୍ଚ ପରେ ସେମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ପହଞ୍ଚିଥିଲେ। ଏଣୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ କହୁଥିବା ଲୋକେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ ବୋଲି ସେ କହିଛନ୍ତି। ସବୁ ବ୍ୟବସ୍ଥାରେ ସୁଧାର ପାଇଁ କିଛି ସମୟ ଲାଗେ, ଏହା ସେମାନଙ୍କ ଏହି ଭ୍ରମଣକାଳୀନ ଅନୁଭୂତିରେ ବେଶ୍ ଜଣାପଡ଼ୁଛି। କରୋନା ପରଠାରୁ ଶ୍ରୀମନ୍ଦିରରେ ଗହଳି ବଢ଼ିଛି, ଏ କଥାକୁ ସେବାୟତମାନେ ମଧ୍ୟ ସ୍ୱୀକାର କରିଛନ୍ତି।
ଆପଣ ଜାଣିଥିବେ, କରୋନା ପରଠାରୁ ଆଉ କ୍ରାଉଡ଼ ବହୁତ ବଢ଼ିଛି ଏବଂ ଆଗକୁ ଆହୁରି ମଧ୍ୟ ବଢ଼ିବ। ପ୍ରତ୍ୟେକ ଲୋକ, ଭକ୍ତ ସମାଜ ମଧ୍ୟ ଏ ବାବଦରେ ଜାଣିବା ଦରକାର। ଆମେ ତ ଏଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆସିବାକୁ ଖାଲି ଚାଲିକିରି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି 2 ଘଣ୍ଟା ଏଠିକି ପଳେଇଲାଣି। ଆଉ ମନ୍ଦିରରେ ଆମେ ଅଧଘଣ୍ଟେ ଚାହିଁଲେ ଯାଇ ଦୌଡ଼ିକି ଯାଇକି ଦର୍ଶନ କଲା ଭଳିଆ ସମସ୍ତେ ଆତୁର ହେଲେ ଏଇଟା ହେବ ନାହିଁ।
ଅଧଘଣ୍ଟାର ସିକ୍ୟୁରିଟି ଯାଞ୍ଚ ପରେ ଆମ ସେବାୟତ ସମୂହ ଷ୍ଟାଚ୍ୟୁ ନିକଟକୁ ଯିବା ପୂର୍ବରୁ ଏହାର ରିପ୍ଲିକା ପାଖରେ ପହଞ୍ଚିଥିଲେ, ଯେଉଁଠି ଲୌହ ମାନବଙ୍କ କ୍ଷୁଦ୍ର ପ୍ରତିକୃତି ଦେଖିଥିଲେ। ଏହାର ପ୍ରସ୍ତୁତିକୁ ନେଇ ହୋଇଥିବା ଭିଡ଼ିଓଗ୍ରାଫି ମଧ୍ୟ ଦେଖିଥିଲେ। ପ୍ରାକୃତିକ ସବୁଜିମା ଭିତର ଦେଇ ସେମାନେ ପହଞ୍ଚିବା ପରେ ଲୌହ ମାନବଙ୍କ ବିଶାଳ ପ୍ରତିକୃତି ଆଖି ପୂରାଇ ଦେଖିଥିଲେ। ସେତେବେଳକୁ ସଞ୍ଜ ବୁଡ଼ୁଥିଲା।
ବର୍ତ୍ତମାନ ଆମେ ସମସ୍ତେ ଆସି ତାଙ୍କ ଛାତି ପୋଜିସନରେ କିଛି କିଛି ଜାଲି ରହିଛି, ଯେ ଜାଲିରେ ତୁମେ ସାରା ସହରର ଭ୍ୟୁଟାକୁ ଦେଖିବ ଏବଂ ଆପଣ ଏତେ ଉନ୍ନତ, ଏତେ ସୁନ୍ଦର ଭାବରେ ତାଙ୍କର କାରୁକାର୍ଯ୍ୟ ତିଆରି ହେଇଛି, ଏତେ ଲୁହାରେ ତାର କରାଯାଇଛି।
ଏ ଯେଉଁ ଲିଫ୍ଟରେ ଆସିଲେ କ'ଣ କହିବେ?
ଲିଫ୍ଟ ଏଭଳି ତିଆରି ଯାଇଛି, ତୁମକୁ ଜଣା ବି ପଡ଼ୁନି ନା ଆମ ପାଖାପାଖି 11 ମହଲା ଉପରକୁ ପଳେଇ ଆସିଲୁ ଯେ ଆମକୁ ଜଣା ବି ପଡ଼ୁନି ଯେ କେତେ ସ୍ପିଡ଼ରେ କେତେ ଆସିଲୁ। ଉନ୍ନତ ଟେକ୍ନିକରେ ଏତେ ସୁନ୍ଦର ଭାବରେ କରାଯାଇଅଛି। ଭାରତ ସରକାରକୁ ଧନ୍ୟବାଦ ଯିଏ ଏଭଳି କାର୍ଯ୍ୟ କରିଛି। ଏହି କୀର୍ତ୍ତି ଅମର ରହୁ। କମ୍ ସେ କମ୍ ଆମେ ଚାହିଁବୁ ଯେ 100 ବର୍ଷ ପର୍ଯ୍ୟନ୍ତ ଏଭଳି ଥାଉ, ଭାରତର ନାଁ ରହୁ।
ଆକାଶର ଶୋଭା ଭିତରେ ବେଶ୍ ଚିତ୍ତାକର୍ଷକ ଥିଲା ଦୃଶ୍ୟ। ଆକାଶରୁ ସୂର୍ଯ୍ୟ ହଜିଗଲା ପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେଇଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି 130 ଜଣ ପ୍ରତିହାରୀ ସେବକ ଗୁଜରାଟର ଦ୍ୱାରକା ଧାମ ଯାତ୍ରା କରିଛନ୍ତି। ପ୍ରଥମେ ସେମାନେ ଅହମ୍ମଦାବାଦରେ ପହଞ୍ଚି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖି ଦ୍ୱାରକା ଧାମକୁ ଯାତ୍ରା କରିବେ। ସେଠାରୁ ସୋମନାଥ ମନ୍ଦିର ଯାଇ ସେଠାକାର ସେବା ପରମ୍ପରା ଓ କ୍ରାଉଡ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ଅବଗତ ହେବେ, ଯାହା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାରେ ତାଙ୍କୁ ସହଯୋଗ କରିବ। ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।